ମହିମା, ଅଲେଖ ମହିମା, ଅଲେଖ ମହିମା। ସୁଧୀବୃନ୍ଦ, କପିଳାସରୁ ମହିମା ସ୍ୱାମୀ ପ୍ରଥମେ ବଲାସିଙ୍ଗା ଅଭିମୁଖେ ବାହାରିଲେ। ବଲାସିଙ୍ଗାରେ ପହଞ୍ଚି ଗୋବିନ୍ଦ ଦାସଙ୍କ ସହିତ ଗୁରୁ ଶିଷ୍ୟ ଦୁହେଁ ମାଳବିହାରପୁର ଗ୍ରାମକୁ ଗଲେ। ପୂର୍ବରୁ ନୃସିଂହ ଦାସ ମାଳବିହାରପୁର ଗ୍ରାମରେ ରହିଥାନ୍ତି। ସେ ସେହି ଅଞ୍ଚଳରେ ଭ୍ରମଣ କରୁଥାନ୍ତି। ନୃସିଂହ ଦାସଙ୍କୁ ସେ ଅଞ୍ଚଳର ଲୋକେ ଭକ୍ତି ଓ ସମ୍ମାନ କରୁଥାନ୍ତି। ସ୍ୱାମୀଙ୍କ ଆଗମନ ବାର୍ତ୍ତା ଶୁଣି ସମସ୍ତେ ଆନନ୍ଦର ସହ ଗିନି, ଖଞ୍ଜଣି ଆଦି ବାଦ୍ୟ କରି ସ୍ୱାମୀଙ୍କୁ ପାଛୋଟି ନେଲେ। ସ୍ୱାମୀ ନୃସିଂହକୁ କହିଲେ, ମହିମା ଧର୍ମର ଆଦ୍ୟ ଧୁନି ମାଳବିହାରପୁର ଗ୍ରାମରେ ସ୍ଥାପନ କରିବୁ। ଏଥିପାଇଁ ଗ୍ରାମବାସୀଙ୍କ ସହାୟତାରେ ଏକ ଧୁନି ମନ୍ଦିର ନିର୍ମାଣ କରିବାକୁ ହେବ। ସମସ୍ତ ଗ୍ରାମବାସୀ ଆନନ୍ଦ ହେଲେ। କମ୍ ଦିନ ମଧ୍ୟରେ ସୁନ୍ଦର ଧୁନି ମନ୍ଦିରଟିଏ ନିର୍ମିତ ହେଲା। ସ୍ୱାମୀ ସେହି ମନ୍ଦିରରେ ଆଦ୍ୟ ଧୁନି ସ୍ଥାପନ କଲେ ଏବଂ ବିଶ୍ୱ ମଙ୍ଗଳାର୍ଥେ ଆହୁତି ପ୍ରଦାନ କରିବାକୁ ନୃସିଂହକୁ ଆଜ୍ଞା କଲେ। ମହିମା ଅନ୍ତର୍ଯାମୀ ଦୟା ସାଗର, ଅନ୍ତନ ପାଇଲେ ଯାର ବ୍ରହ୍ମା ଶଙ୍କର। ଆଦ୍ୟ ଧାମ କଲ ପ୍ରଭୁ ମାଳ ବେହାର, ଚାରି ଦିଗରେ ଦେଖ ଗିରି କନ୍ଦର। କାଳିନ୍ଦୀ ହ୍ରଦ ତହିଁ ଦିଶଇ କି ସୁନ୍ଦର, କାଳିନ୍ଦୀ ହ୍ରଦ ତହିଁ ଦିଶଇ କି ସୁନ୍ଦର, ତହିଁ ମଧ୍ୟରେ ନେଇ ସ୍ଥାପିଲ ଧୁନି ଘର। ଏହାପରେ ସ୍ୱାମୀ ନୃସିଂହକୁ କହିଲେ, ନୃସିଂହ, ଏହି ଆଦ୍ୟଧୁନି ତୁମ ଦାୟିତ୍ୱରେ ରହିଲା। ତ୍ରିସନ୍ଧ୍ୟାରେ ଘୃତାହୁତି ଦେଇ ଜଗତର କଲ୍ୟାଣ କରିବା ତୁମର ଧର୍ମ ଓ କର୍ମ। ସୁଧୀବୃନ୍ଦ, ଏହାପରେ ମହିମା ସ୍ୱାମୀ ଧର୍ମ ପ୍ରଚାର ନିମନ୍ତେ ପଦଗମନରେ ବାହାରିଲେ। ସହର, ପୁର, ପଲ୍ଲୀ ଆଦି ଭ୍ରମଣ କାଳରେ ସ୍ଥାନେ ସ୍ଥାନେ ଧର୍ମସଭା ସବୁ ଆୟୋଜନ କରି ମହିମା ଧର୍ମର ଦର୍ଶନ ଓ ତତ୍ତ୍ୱ ବୁଝାଉଥାନ୍ତି। ସ୍ୱାମୀଙ୍କ ଶୁଭେଚ୍ଛାରୁ ଭୌତିକ, ଦୈବିକ ଆଦି ବିଡ଼ମ୍ବନାରୁ ଲୋକେ ରକ୍ଷା ପାଇଲେ। ଅନେକତ୍ର ତାଙ୍କ ପ୍ରଭୁତ୍ୱର ପରାକାଷ୍ଠା ଜନସମାଜକୁ ବିସ୍ମିତ କରୁଥାଏ। ଏଭଳି ବିତିଗଲା କେତେ ଦିନ। ଦିନେ ମହିମା ସ୍ୱାମୀ ଦାରୁଠେଙ୍ଗା ଗ୍ରାମରେ ବିଦ୍ୟମାନ ହେଲେ। ସେହି ଗ୍ରାମର କେଶବ ମହାପାତ୍ର ନାମକ ଜଣେ ବ୍ୟକ୍ତି ସ୍ୱାମୀଙ୍କ ନିକଟରେ ଆସି କହିଲା, ପ୍ରଭୁ, 7 ଦିନ ହେଲା ମୋ ପୁଅର ସର୍ପଦଂଶନରେ ମୃତ୍ୟୁ ହୋଇଛି। ଅନ୍ତର୍ଯାମୀ ପୁରୁଷ ଅନ୍ତର୍ଗତରେ ସବୁ ଜାଣୁଥାନ୍ତି। ତଥାପି ପଚାରିଲେ, କେଶବ, ଶବକୁ କେଉଁଠାରେ ପୋତିଛ? କେଶବ କହିଲା, ପ୍ରଭୁ, ନଈବାଲିରେ ପୋତି ଦେଇଛୁ। ସ୍ୱାମୀ ତତ୍କ୍ଷଣାତ୍ ନଦୀ ଅଭିମୁଖେ ବାହାରିଲେ। ଅନେକ ଗ୍ରାମବାସୀ ମଧ୍ୟ ଗଲେ। ଶବ ପୋତିଥିବା ସ୍ଥାନରୁ ବାଲି ସବୁକୁ କାଢ଼ି ଶବକୁ ବାହାର କଲେ। ସ୍ୱାମୀ କହିଲେ, ଏଥର ପୂର୍ବ ଦିଗକୁ ମୁଣ୍ଡ କରି ଶୁଆଇ ଦିଅ। ଏଠାରେ ଲକ୍ଷ୍ୟ ରଖିବେ ସୁଧୀବୃନ୍ଦ, 7 ଦିନ ହେଲାଣି, ତଥାପି ମୃତ ଶରୀର ଥାଏ ସତେଜତା। ସ୍ୱାମୀ କେଶବକୁ କହିଲେ, କେଶବ, ଯଦି ତୁମର ପୁଅ ପୁନର୍ଜୀବନ ଲାଭ କରେ, ତୁମେ ଆଉ ତାକୁ ଲୋଭ କରିବ ନାହିଁ, ଆମ୍ଭଙ୍କୁ ଦାନ କରିବ। ଏ ହେବ ଆମ୍ଭର ଧର୍ମପୁତ୍ର, ଆମ୍ଭର ପ୍ରିୟ ଶିଷ୍ୟ। କେଶବ ପୁତ୍ର ସ୍ନେହ ଥିଲେ ହେଁ ଜୀବନ ଫେରି ପାଇବା ହେତୁରୁ କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ସମ୍ମତ ହେଲେ। ସ୍ୱାମୀ ମୃତ ଶିଶୁର ମସ୍ତକରେ କରସ୍ପର୍ଶ କରିବା ମାତ୍ରେ ନିଦରୁ ଚେଇଁ ଉଠିଲା ଭଳି ଶିଶୁପୁତ୍ରଟି ଉଠି ପଡ଼ିଲା। ସୁଧୀବୃନ୍ଦ, ସେତେବେଳର ଘଟଣା କେବଳ ପ୍ରତ୍ୟକ୍ଷ ଦ୍ରଷ୍ଟା ହିଁ ବର୍ଣ୍ଣନା କରିପାରେ। ଏଠାରେ ଜାଣିବା ହେବେ, ଏଥିପୂର୍ବରୁ ସ୍ୱାମୀ ଥରେ ଦାରୁଠେଙ୍ଗା ଗ୍ରାମରେ ବିଦ୍ୟମାନ ହୋଇଥିଲେ। ସେତେବେଳେ ନିସନ୍ତାନ କେଶବ ମହାପାତ୍ର ପୁତ୍ରପ୍ରାପ୍ତି ପାଇଁ ସ୍ୱାମୀଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଶପଥ କରିଥିଲେ ଯେ ତାଙ୍କ ହାତରେ ପୁତ୍ରକୁ ଦାନ କରିବେ। ସ୍ୱାମୀଙ୍କ ଆଶୀର୍ବାଦରୁ ଏହି ଶିଶୁପୁତ୍ରଟି ଜନ୍ମ ହୋଇଥିଲା। କିନ୍ତୁ ପୁତ୍ର ଲାଭ ପରେ ଆଜ୍ଞା ଓ ପ୍ରତିଜ୍ଞା ପାଳନ ନ କରିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ଏହି ଶିଶୁପୁତ୍ରର ନାମ ହେଉଛି କିଣୁଚରଣ। ହେ ପରମ ବ୍ରହ୍ମ ପରମ ଧାମ ବନ୍ଦେ ଅଭୟ ଚରଣ। ହେ ପରମ ବ୍ରହ୍ମ ପରମ ଧାମ ବନ୍ଦେ ଅଭୟ ଚରଣ। ହେ ବିଶ୍ୱପତି ପରମ ଜ୍ୟୋତି, ହେ ବିଶ୍ୱପତି ପରମ ଜ୍ୟୋତି, ବିବୁଦ୍ଧ ଜନ ବନ୍ଦନ। ହେ ପରମ ବ୍ରହ୍ମ ପରମ ଧାମ ବନ୍ଦେ ଅଭୟ ଚରଣ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ସୁଧୀବୃନ୍ଦ, କିଣୁଚରଣକୁ ସାଙ୍ଗରେ ଘେନି ସ୍ୱାମୀ ଗୋବିନ୍ଦ ଦାସ ଓ ନୃସିଂହ ଦାସଙ୍କ ନିକଟରେ ପହଞ୍ଚିଲେ। ଦୁହିଁଙ୍କୁ ସମସ୍ତ ବିଷୟ ଅବଗତ କରାଇ କହିଲେ, ଏ ହେଉଛି ଆମ୍ଭର ଧର୍ମପୁତ୍ର, ଏ ସ୍ୱୟଂ ନିରାକାର। ଏହାକୁ ସନ୍ନ୍ୟାସୀ ଦୀକ୍ଷା ଦେଇ ସିଦ୍ଧପନ୍ଥାରେ ନିଯୁକ୍ତ କରିବା। ବ୍ରାହ୍ମ ମୁହୂର୍ତ୍ତ ସମୟ। କିଣୁଚରଣ ଯଥାବିଧି ଗୁରୁ ଆଜ୍ଞା ଅନୁଯାୟୀ ନିତ୍ୟକର୍ମ ଶେଷ କଲେ। ପୂର୍ବାଭିମୁଖ ହୋଇ ଠିଆ ହେଲେ। ସ୍ୱାମୀ ଅଲେଖ ମହିମା ଡାକ ଦେବା ମାତ୍ରେ ଶୂନ୍ୟରୁ ତିନି ଖଣ୍ଡ ସିଦ୍ଧ ବଳକଳ, ଖଣ୍ଡିଏ ଆଡ଼ବନ୍ଧ ଓ ଖଣ୍ଡିଏ ବେତବାଡ଼ି ଆସି କିଣୁଚରଣଙ୍କ ହାତ ଆଞ୍ଜୁଳାରେ ଖସି ପଡ଼ିଲା। ସ୍ୱାମୀଙ୍କ ଆଜ୍ଞାରେ କିଣୁଚରଣ ଆଡ଼ବନ୍ଧକୁ ଅଣ୍ଟାରେ ଭିଡ଼ି ଖଣ୍ଡିଏ ବଳକଳ କଟିରେ, ଖଣ୍ଡିଏ କାନ୍ଧରେ ଏବଂ ଅନ୍ୟ ଖଣ୍ଡିକ ମସ୍ତକରେ ଧାରଣ କଲେ। ସ୍ୱାମୀ ତାଙ୍କୁ ଦର୍ଶନ ସୂତ୍ର ଶିକ୍ଷା ଦେଲେ। କେଳୁଚରଣ ସ୍ୱାମୀଙ୍କୁ ସପ୍ତବାର ସାଷ୍ଟାଙ୍ଗ ପ୍ରଣାମ କଲେ। ସ୍ୱାମୀ କହିଲେ, ଆଜିଠାରୁ ତୁମ ନାମ ହେଲା ସିଦ୍ଧ ବଡ଼ କୃପା ସିନ୍ଧୁ। ତୁମ୍ଭେ ତିନି ମୂର୍ତ୍ତି ହେଲ ଆମ୍ଭର ଅର୍ଦ୍ଧଅଙ୍ଗ। ତୁମ୍ଭମାନଙ୍କୁ ଧରି ଆମ୍ଭେ ସିଦ୍ଧପନ୍ଥା ସୃଷ୍ଟି କରିବୁ। ଏହାପରେ ଆହୁରି 89 ଜଣଙ୍କୁ ବଳକଳ ବାନା ଦେଇ 64 ସିଦ୍ଧ ଶ୍ରେଣୀ ଅନ୍ତର୍ଭୁକ୍ତ କରିବୁ। ହେ ପରମ ବ୍ରହ୍ମ ପରମ ଧାମ ବନ୍ଦେ ଅଭୟ ଚରଣ। ହେ ପରମ ବ୍ରହ୍ମ ପରମ ଧାମ ବନ୍ଦେ ଅଭୟ ଚରଣ। ହେ ବିଶ୍ୱପତି ପରମ ଜ୍ୟୋତି, ହେ ବିଶ୍ୱପତି ପରମ ଜ୍ୟୋତି, ବିବୁଦ୍ଧ ଜନ ବନ୍ଦନ। ହେ ପରମ ବ୍ରହ୍ମ ପରମ ଧାମ ବନ୍ଦେ ଅଭୟ ଚରଣ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।